ଦେଖ, ତାହେଲେ ଭାଗ 2ରେ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା ନା, ଗୋଟିଏ ଡବାରେ 500ଟି ଅଣ୍ଡା ଥିଲା, ସେଥିମଧ୍ୟରୁ 3/5 ଭାଗ ଅଣ୍ଡା ଭାଙ୍ଗିଗଲା ଏବଂ 4/5 ଭାଗ ଅଣ୍ଡା ବିକ୍ରି ହେବା ପରେ ଆଉ କେତୋଟି ଭଲ ଅଣ୍ଡା ରହିଲା? ଦେଖ, ପ୍ରଥମେ ମୁଁ କଣ କହିଲି? ପ୍ରଶ୍ନରେ ଯାହା ଅଛି ଆମେ ସେଇଟା ଫାଷ୍ଟ ଲେଖିବା। ପ୍ରଶ୍ନରେ କଣ ଦେଇଛି? ପ୍ରଥମେ ଦେଇଛି ଡବାରେ କେତେଟି ଅଣ୍ଡା ଥିଲା?
500।
ଡବାରେ କେତେଟା ଅଣ୍ଡା ଥିଲା?
500।
କେତେଟା ଅଣ୍ଡା ଭାଙ୍ଗିଛି?
3/25।
ଏଇଠି ଡାଇରେକ୍ଟ ବାହାର କରିଦେବା କଣ? 500ର 3/25 ଅଂଶ ଇକ୍ୱାଲ ଟୁ, ଦେଖ, 500ର, ତାମାନେ 500 ର ଅର୍ଥ କଣ କହିଦେଲି?
ଗୁଣନ।
ଗୁଣନ କେତେ? 3 ବାଇ 25 କେ 25, 25 ଦୁଗୁଣେ 50, ଆଉ ଗୋଟେ ଶୂନ ବୋଲା କେତେ ହେଲା? 20। ତାମାନେ 20 ତିରିକି କେତୋଟି ଅଣ୍ଡା ଭାଙ୍ଗି ଯାଇଛି?
60। 60।
60ଟି ଅଣ୍ଡା ଭାଙ୍ଗି ଯାଇଛି। ବର୍ତ୍ତମାନ ସେଇ 500 ଅଣ୍ଡାରୁ ସେ କେତେଟା ବିକିଛି? କେତେ ଅଂଶ ବିକିଛି? ଅଣ୍ଡାର ବିକ୍ରୟ ଅଂଶ 4/5 ହେଲା। ତାହେଲେ ଅଣ୍ଡାର ବିକ୍ରୟ ଅଂଶ ହଉଛି କେତେ? 4/5। ତାହେଲେ 500 ଅଣ୍ଡାର ବିକ୍ରୟ ଅଂଶ କେତେ ହବ ନା 4/5 ଗୁଣନ 500 ହବ ନା ହବନି? ନା ନାଇଁ? ଅଣ୍ଡାର ବିକ୍ରୟ ଅଂଶ ହେଲା କେତେ? 4/5। 500 ଅଣ୍ଡାର ବିକ୍ରୟ ଅଂଶ ର ଅର୍ଥ କହିଥିଲି ଗୁଣନ। ତାହେଲେ 500 ଗୁଣନ 4/5, 4/5 ଗୁଣନ 500। ବୁଝିହେଲା? କାଟିଦିଅ। 5 କେ 5 କେ କେତେ ଶୂନ ଗଲା?
5। 2।
ବର୍ତ୍ତମାନ କେତେ ହେଇଗଲା କିରେ ପିଲେ? 100 ଗୁଣନ 4 ଇକ୍ୱାଲ କେତେ?
400।
400। ଦେଖ ପିଲେ, ତାମାନେ 500 ଅଣ୍ଡାରୁ 60ଟି ଅଣ୍ଡା ଭାଙ୍ଗିଗଲା ବା ନଷ୍ଟ ହେଇଗଲା। 500 ଅଣ୍ଡାରୁ ଯୋଉ 4/5 ଅଂଶ, ଅର୍ଥାତ୍ 400ଟି ଅଣ୍ଡା ସେ ବିକ୍ରୟ କଲା। ସେ କହିଛି କେତୋଟି ଭଲ ଅଣ୍ଡା ରହିଲା? ଭଲ ଅଣ୍ଡା ମାନେ ତା ପାଖରେ ରହିଲା, ବଳକା ରହିଲା। ବଳକା ବାହାର କେମିତି କରିବା? ବଳକା ଅଣ୍ଡା ପାଇବା ପାଇଁ ହେଲେ ବଳକା ଭଲ ଅଣ୍ଡା, ବଳକା ଦୋକାନୀ ପାଖରେ ଭଲ ଅଣ୍ଡା ରହିଲା କଣ? ତାହେଲେ ମୋଟ ଅଣ୍ଡା ହେଲା କେତେ? ମୋଟ ଅଣ୍ଡା ଫେଡାଣ କଣ ଯୋଉଟା ଏଥିରୁ ଯାଇଛି, 500ରୁ କେତେ ଯାଇଛି ନା 60ଟା ଭାଙ୍ଗି ଯାଇଛି, 60 ଫେଡିଆ। ତାପରେ ଆଉ କେତେଟା ବିକା ହେଇଛି? 400 ଫେଡିଆ ନା ନାଇଁ? 400 ବିକା ହେଇଛି, ତାହେଲେ 400 ବି ଫେଡିଆ। 400 ନ ଫେଡିକି ଏଠି କଣ କରିବା? ଏଟା ବନ୍ଧନୀ ଦେଇକି ଯୋଉ ଦିଥର ଏଇ 500 ଅଣ୍ଡାରୁ ଯାଇଛି, 60ଟା ଯାଇଛି, ଆଉ କେତେଟା ଯାଇଛି
480।
ସେ ଦିଟାକୁ ମିଶେଇ ଦବା ହେଲା। ତାହେଲେ 500 ଫେଡାଣ କେତେ?
460।
60ରେ 400 ମିଶିଲେ କେତେ?
460।
460। 500ରୁ 460 ଗଲେ କେତେ ହବ?
40ଟି ଅଣ୍ଡା।
ତାହେଲେ ଅତଏବ ଦୋକାନୀ ପାଖରେ ଆଉ କେତୋଟି ଅଣ୍ଡା ବଳକା ରହିଲା?
40ଟି।
40ଟି ଅଣ୍ଡା ବଳକା ରହିଲା।
ରହିଲା।
ବୁଝିପାରିଲ? ସେଇଭଳି ପ୍ରଥମେ ଅଂଶ ଦେଲା ମାନେ 500ର 3/25 ଅଂଶ ବାହାର କରିବା ନା ନାଇଁ? 500 3/25 ଅଂଶ ହେଲା କେତେ? 60। ବିକ୍ରୟ ହେଇଛି 4/5 ନା ନାଇଁ? ତାହେଲେ 500ର 4/5 ଅଂଶ ହେଲା କେତେ?
400।
400। ତାହେଲେ ପ୍ରଥମେ 60ଟା ନଷ୍ଟ ହେଇଛି ମାନେ ଭାଙ୍ଗି ଯାଇଛି, ତାପରେ ଏଥିରୁ କାଢିକି ସେ 500 ଫୋପାଡ଼ି ଦେଇଛି, 400ଟା ବିକିଛି, ତାପରେ ମୋଟ କେତେଟା କାଢିକି ଦେଇଛି ସେ? 460ଟି ନା ନାଇଁ? 500 460 ଇକ୍ୱାଲ କେତେ? 40। ଏବେ 40ଟି ଅଣ୍ଡା କଣ ରହିଛି? ଭଲ ଅଣ୍ଡା ଦୋକାନୀ ପାଖରେ ରହିଛି।
ରହିଛି।
ଏବେ ଆସ ଦେଖିବା 2 ନମ୍ବର ପ୍ରଶ୍ନ। 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ ତାର ଆୟତନ କେତେ? ଦେଖ ପିଲେ, ଘନ ବସ୍ତୁ ଜାଣିଛ? ଘନ ବସ୍ତୁ କହିଲେ କଣ ନା ଯାହାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଥିବ ତାକୁ ଆମେ କହୁଛେ ଘନ ବସ୍ତୁ। ଅର୍ଥାତ୍ ଲୁଡୁ ଗେଟି ଦେଖିଛ? ଦେଖିଛ ନା ନାଇଁ? ତାକୁ କହନ୍ତି କଣ? ଘନ ବସ୍ତୁ। ତାହେଲେ ସେ କହିଛି କଣ ନା ଦୁଇଟି ଘନ ବସ୍ତୁ, ଆଉ ଲୁଡୁ ଏଇଭଳି ଚାରି କୋଣିଆ ହେଇଥାଏ ନା ନାଇଁ? ଆଉ ଗୋଟେ ଏମିତି ଦିଟା ଯୋଡ଼ିବା ନା ନାଇଁ? ସେ କହିଛି 10 ସେମି ବାହୁ ବିଶିଷ୍ଟ, ଏଇଟା 10, ଏଇଟା 10, ଯୋଡ଼ିଲେ ମୋଟ ବାହୁଟା କେତେ ହେଇଯିବ?
20। 20।
ଏଇଟା 20 ହେଇଯିବ ନା ନାଇଁ? ଆରେ 10 ପ୍ଲସ୍ 10 କେତେ ହବ?
20।
20। ଦେଖ, ତାହେଲେ ଏବେ ଆମକୁ ସେ କଣ କହିଲା ନା 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନ, 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନ ବସ୍ତୁକୁ ଯୋଡ଼ିଲେ, 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନ ବସ୍ତୁକୁ ଯୋଡ଼ିଲେ କୋଉ ଆକୃତିର ଚିତ୍ରଟିଏ ମିଳୁଛି?
ଆୟତଘନ।
ଆୟତ ଘନ ଆକୃତି, ଆୟତାଘନାକୃତି ଚିତ୍ରଟିଏ ମିଳେ। ବୁଝିଗଲା? ତାହେଲେ 10 ସେମି ବିଶିଷ୍ଟ ବାହୁ ବିଶିଷ୍ଟ ଦୁଇଟି ଘନ ବସ୍ତୁକୁ ଯୋଡ଼ିଲେ ଆମକୁ କଣ ମିଳୁଛି ନା ଆୟତ ଘନାକୃତି ଚିତ୍ରଟିଏ ମିଳୁଛି। ତାହେଲେ ଆୟତ ଘନର ଦୈର୍ଘ୍ୟ ଇକ୍ୱାଲ କେତେ?
20।
20 ସେମି ଆସିଯିବ ନା ନାଇଁ? ପ୍ରସ୍ଥ 10 ସେମି, ଉଚ୍ଚତା 10 ସେମି।
10।
ତାହେଲେ ଆୟତ ଘନର ଆୟତନ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା।
ଉଚ୍ଚତା।
ତାହେଲେ ଦୈର୍ଘ୍ୟ କେତେ?
20।
20 ଗୁଣନ ପ୍ରସ୍ଥ କେତେ?
10।
10 ଗୁଣନ ଉଚ୍ଚତା କେତେ?
10।
10। ଦେଖ, ତାହେଲେ 20 ଦଶା କେତେ ହେଲା? 200। 200 ଦଶା କେତେ?
2000।
ତାହେଲେ 2000 ବର୍ଗ ସେମି ହବ ଆୟତନ। ବୁଝିପାରିଲ କଣ ନା ଆୟତାକୃତିର ଘନ, ଘନ ମାନେ ଆମେ ତାର କ୍ଷେତ୍ରଫଳଟା କେତେ ବୋଲି ଜାଣିବା। ତାହେଲେ ଆୟତାର ସୂତ୍ର ହେଲା କଣ? ଆୟତ କ୍ଷେତ୍ରର ଆୟତ ଘନ ସୂତ୍ର ହେଲା କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 10, ଉଚ୍ଚତା ହେଲା 10। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଇକ୍ୱାଲ କେତେ ହେଲା?
2000 ବର୍ଗ ସେମି।
ଆମକୁ ପଚାରିଥିଲା କଣ ନା ଆୟତ ଘନର ଆୟତନ କେତେ?
ଆୟତନ।
ତାହେଲେ ଆୟତ ଘନର ଆୟତନ କେତେ ହେଲା? 2000 ବର୍ଗ ସେଣ୍ଟିମିଟର। 3 ନମ୍ବର ପ୍ରଶ୍ନ କଣ ଦେଲା? 3 ନମ୍ବର ପ୍ରଶ୍ନ ହେଲା, ପ୍ରଥମ 100 ପ୍ରକୃତ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ ହେଇ ପାରୁଅଛି?
ପ୍ରଥମ ସଂଖ୍ୟାରେ 5 ଦ୍ୱାରା 3 ଓ
ଦେଖ, କହିଲା ପ୍ରଥମ ପ୍ରକୃତ 100ଟି ପ୍ରକୃତ ସଂଖ୍ୟା, ପ୍ରକୃତ ସଂଖ୍ୟା କେତେ ମାନେ 1 ଠାରୁ 100 ଭିତରେ କେତୋଟି ସଂଖ୍ୟା ଅଛି ଯୋଉଟା ଉଭୟ 3 ଦ୍ୱାରା ବିଭାଜ୍ୟ ପୁନଶ୍ଚ ପୁଣି 5 ଦ୍ୱାରା ବିଭାଜ୍ୟ।
5 ଦ୍ୱାରା
ପିଲେ ମନେ ରଖ, 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛେ। 3 ଦ୍ୱାରା ବିଭାଜ୍ୟ ସୂତ୍ର କଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ।
ଅଙ୍କମାନଙ୍କର ସମଷ୍ଟି ଦ୍ୱାରା ସେଇ ଦ୍ୱାରା ବିଭାଜ୍ୟ।
5 ଦ୍ୱାରା ବିଭାଜ୍ୟ ଆମେ ସୂତ୍ର ଜାଣିଛେ କଣ ନା ଯେଉଁ ସଂଖ୍ୟାର ଏକକ ଘରେ 0 ଓ 5 ଥାଏ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ।
ଯେଉଁ ସଂଖ୍ୟାର ଅଙ୍କମାନଙ୍କ 0 5 ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ।
ଦେଖ, ତାହେଲେ ସେ କହିଛି 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟ ହଉଥିବ, 5 ଦ୍ୱାରା ବିଭାଜ୍ୟ ହଉଥିବ। ବିଭାଜ୍ୟ ମାନେ ତା ମାନେ 3ର ଗୁଣିତକ ଯିଏ ସେଇ ସଂଖ୍ୟାଟି 5ର ଗୁଣିତକ ହେଇଥିବ, ପୁଣି 5 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଏଇଭଳି ପ୍ରଶ୍ନ ଆସିଲେ କଣ କରିବା ନା ଯାହା ଦ୍ୱାରା ବିଭାଜ୍ୟ ଦେଇଛି, କାହା ଦ୍ୱାରା ବିଭାଜ୍ୟ ଦେଇଛି?
3 ଓ 5।
3 ଓ 5 ଦ୍ୱାରା ବିଭାଜ୍ୟ ଦେଇଛି। ପ୍ରଥମେ 3 ଓ 5, ବୁଝିହେଲା? 3 ଓ 5ର ଲସାଗୁ ନେଇଯିବା। 3 ଓ 5ର ଲସାଗୁ କେତେ ନା 3 ଗୁଣନ 5। କାହିଁକି ନା 3 5ର ଲସାଗୁ ଯିବ ନାହିଁ। ଯୋଉଠି ଲସାଗୁ ନ ଯିବ ଆମେ କଣ କରିବା? ସେ ସଂଖ୍ୟା ଯୋଗକୁ ଗୁଣି ଦେବା।
ଗୁଣନ
ସେଥିପାଇଁ 3 ପଞ୍ଚା କେତେ ହେଲା?
15।
15। 3 ଓ 5ର ଲସାଗୁ ହେଲା 15। ତାମାନେ 15 ଦ୍ୱାରା ଯେତେ ସବୁ ସଂଖ୍ୟା ବିଭାଜ୍ୟ ସେ ସବୁ ଯାକ ସଂଖ୍ୟା 3 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ।
ହେବ।
ତାହେଲେ 1 ଠାରୁ 100 ମଧ୍ୟରେ 15 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? ନା 15 ଦ୍ୱାରା ବିଭାଜ୍ୟ ସଂଖ୍ୟା। 15 ଦ୍ୱାରା ବିଭାଜ୍ୟ ମାନେ କଣ? ସବୁ 15 ପଣିକିଆ ଲେଖା। 15 କେ
15।
15, 15 ଦୁଗୁଣେ 15 ତିରିକି 15 ଚଉକୁ 15 ପଞ୍ଚା 15 ଶୋକ 15 ସତା 105ଟା 100 ଠାରୁ ବଡ ହଉଛି ନା କମ ହଉଛି?
30। 45। 60। 75। 90। 105। ବଡ଼।
ବଡ ହେଇଯାଉଛି। ତାହେଲେ 1 ଠାରୁ 100 ମଧ୍ୟରେ କେତୋଟି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ?
6ଟି। 6ଟି।
6ଟି ନା ନାଇଁ? ତାହେଲେ ଲେଖିବା ଅତଏବ 1 ଠାରୁ 100 ମଧ୍ୟରେ 6ଟି ପ୍ରକୃତ ସଂଖ୍ୟା ଯାହା କାହା ଦ୍ୱାରା ବିଭାଜ୍ୟ?
3 5।
3 ଓ 5 ଦ୍ୱାରା ବିଭାଜ୍ୟ।
ବିଭାଜ୍ୟ।
ବୁଝିଗଲା? ସେଇଭଳି ଏଇପରି ଯାହା ବି ପ୍ରଶ୍ନ ଆସିବ, ମନେକର ଆସିବ 3 ଓ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା 1 ଠାରୁ 100 ମଧ୍ୟରେ, ତାହେଲେ କଣ କରିବା? 3 ଆଉ 7ର ଲସାଗୁ ନେବା। ବୁଝିଗଲା? ଏଇଭଳି ଯାହା ବି ପ୍ରଶ୍ନ ଆସିବ ଏଇଭଳି ସମାଧାନ କରିବା। ଏବେ ଆସ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ପରବର୍ତ୍ତୀ ପ୍ରଶ୍ନ କଣ ଦେଲା ନା 5,84,356ରେ ଥିବା 5 ଦ୍ୱୟର ସ୍ଥାନୀୟ ମାନ ମୂଲ୍ୟର ଯୋଗଫଳ କେତେ ହେବ? ଦେଖ ମୁଁ ଲେଖିଛି କଣ ନା 5,84,356। ତାହେଲେ ଏଇ ଯେ 5,84,356ରେ ଦୁଇଟି 5ର କଣ ବାହାର କରିବା? ସ୍ଥାନୀୟ ମୂଲ୍ୟ। ଦେଖ ପିଲେ, ତାହେଲେ ଆମେ କେତେ ଅଙ୍କ ସ୍ଥାନୀୟ ମାନ ପର୍ଯ୍ୟନ୍ତ ପାଠ ପଢିବା ନା 8 ଅଙ୍କ ପର୍ଯ୍ୟନ୍ତ ସ୍ଥାନୀୟ ମାନ ପାଠ ପଢିବା। କଣ ସେ 8 ଅଙ୍କ ସ୍ଥାନୀୟ ମାନ? ନା 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
କୋଟି।
ତାହେଲେ ଏଇ ଯୋଉ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତେଣୁ ଏଠି କହିଛି କଣ ନା ଦୁଇଟି 5ର ସ୍ଥାନୀୟ ମୂଲ୍ୟ।
କୋଟି।
ତମେ ସେ ଦୁଇଟି ଜାଗା 5 କୋଉ କୋଉ ସ୍ଥାନରେ ଅଛନ୍ତି, କି ଏକ ଘରେ ଅଛି, କି 10 ଘରେ ଅଛି, କି ଅୟୁତ ଘରେ, କି ଲକ୍ଷ ଘରେ, କି ଶହ ଘରେ ଅଛି, ସେଇଟା ଆଗେ ବାହାର କରିବା, ତାପରେ ଯାଇକି ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ ପ୍ରଥମେ 5 ଡାହାଣ ପଟୁ ଆସ, ଏପଟୁ ଆସିଲେ ପ୍ରଥମ 5 କେତେ ଘରେ ଅଛି ନା ଏଟାକ 1, 10, 10, 5 10 କେତେ?
10। 50।
ପିଲେ ଦେଖ ମନେ ରଖ, ଯେତେବେଳେ ଆମେ କୌଣସି ଅଙ୍କକୁ ସ୍ଥାନୀୟ ମାନ୍ୟ ମୂଲ୍ୟ ଆକାରରେ ଲେଖିବା, ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଲେଖି ଲେଖିଯିବା, କିନ୍ତୁ ଡାକିଲା ବେଳେ 1 10 କରି ଡାହାଣ ପଟୁ ଡାକିବା। ତେଣୁ 1 10, ତାହେଲେ 5 10 ନା ନାଇଁ? 10 ସ୍ଥାନରେ 5 ଅଛି ତ, 5 10 କିଲୋ କେତେ ହେଲା?
50।
ତାହେଲେ ଦୁଇଟି 5, ତାହେଲେ ପ୍ରଥମ 5ର ମୂଲ୍ୟ ହେଲା କେତେ? 50। ଦ୍ୱିତୀୟ 5ର ସ୍ଥାନୀୟ ମାନ ମୂଲ୍ୟ ଦେଖ, ଦ୍ୱିତୀୟ 5ର ସ୍ଥାନୀୟ ମାନ ମୂଲ୍ୟ କେତେ ହବ? ଏଟା କହିବ 1, 10, 100, ହଜାର, ଅୟୁତ, ଲକ୍ଷ।
1, 10, ଶହ, ହଜାର, ଅୟୁତ, ଲକ୍ଷ।
ତାହେଲେ କେତେ ଲକ୍ଷ?
5 ଲକ୍ଷ।
ଏବେ ବର୍ତ୍ତମାନ ଆମେ ଦୁଇଟି ଯାକ 5ର କଣ ପାଇଗଲେ? ସ୍ଥାନୀୟ ମୂଲ୍ୟ ପାଇଗଲେ।
ସ୍ଥାନୀୟ ମୂଲ୍ୟ।
ପାଇଲା ପରେ କଣ କରିବା? ସେ ସ୍ଥାନୀୟ ମୂଲ୍ୟର ଯୋଗଫଳ, ବିୟୋଗ ଫଳ ଦେଲେ ଫେଡିବା, ଯୋଗ ଫଳ ଦେଲେ ମିଶେଇବା, ଗୁଣନ ଦେଲେ ଗୁଣିବା, ହରଣ ଦେଲେ ହରିବା। ଯେହେତୁ ଆମକୁ ସେ ଯୋଗ ଫଳ ଦେଇଛି, ତାହେଲେ ଆମେ କଣ କରିବା ନା 5 ଲକ୍ଷ ମିଶାଣ 50, 0 0 ମିଶିଲେ 0, 5ରେ 0 ମିଶିଲେ 5, 0କୁ 0 0 0 5। ତାହେଲେ ଉତ୍ତର କେତେ ହେଲା? 5,00,050। ବୁଝିଗଲା? ତାହେଲେ ଏଇଭଳି ଯାହା ବି ପ୍ରଶ୍ନ ଆସିବ, ସ୍ଥାନୀୟ ମୂଲ୍ୟର ଯୋଗଫଳ ଦଉ, ବିୟୋଗ ଫଳ ଦଉ, ଗୁଣଫଳ ଦଉ, ଆଗେ ସ୍ଥାନୀୟ ମାନେ ମୂଲ୍ୟ ବାହାର କରିବା, ତାପରେ କଣ କରିବା? ଯାହା ପଚାରିଥିବ ଯୋଗଫଳ ଦେଲେ ଯୋଗ କରିବା, ବିୟୋଗ ଫଳ ଦେଲେ ବିୟୋଗ କରିବା, ଭାଗ ଫଳ ଦେଲେ ଭାଗ କରିବା, ଗୁଣଫଳ ଦେଲେ ଗୁଣନ କରିବା।